କେତେ ବଦମାସ କରୁଛି କିନ୍ତୁ ହେଉଛି। ସକାଳ ହେଇଛି ଜମାରୁ 5ଟା 47, ସେ ଉଠିକି କ'ଣ ଆଉ ଜଣେ ସ୍କୁଲ ବାହାରିଲାଣି, ସ୍କୁଲ ଯିବେ। ଭାଇଙ୍କି ଦେଖ, ସକାଳ ସ୍କୁଲ ଯିବେ ବାହାରି ସାରିଲେଣି ପୁରା ପୁରି, କିନ୍ତୁ ମୁଁ ବାହାରିନି, ମୁଁ ମୋର ଶୋଇଛି। ଆଉ ଶୋଇ ପଡ଼ି। ଧନ କ'ଣ କହୁଥିଲି ନା ଧନ, ଯେଉଁ ପରିବା ଆସିଲା ନେଇକି ଆସିବ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂଜା ଜଣେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା ଏବେ ଉଠିଲି। ଝିଅ ତାର ଟିକିଲି କାନେଲା ଟିକିଲି ତାର ସେ ଝରକା ପାଖରେ ଠିଆ ହେଇକି ଦିଦିର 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 ଚିଲଉଛି। ଦେଖ, ତା ଦିଦି ଏଠି ବସି ଖାଉଛି, ସେ ସେଠି ଠିଆ ହେଇକି ଚିଲଉଛି। ନା ନା, ତୁମେ ଆସିବା ଦରକାର ନାହିଁ, ଥଣ୍ଡା ପବନ ଦଉଛି। କହିଲା ମୁଁ ଯାଉଛି ଜଲ୍ଦି ଜଲ୍ଦି। ନା, ତମେ ଆସିବା ଦରକାର ନାହିଁ। ଦିଦି ମାରି ରହିଥା, ତ ଛେଚି ରହିଥା। ସାପ ଦେମି ସପ ନା। କଳା ବାସନ ଟିକେ ଯାଉଛି ମାଜିମି, ବାସନ ପଡ଼ିଛି, ମଜା ମଜି କରିନି। ପରିବା ବାଲା କାହିଁ ଦେଖା ନାହିଁ। ପରିବା ଆସିଲା କେତେବେଳେ ଆସୁଛି, ପରିବା ରଖିବି। ସକାଳୁ ଉଠିଛି ହେଲା। ଆଜ୍ଞା, ଦାନ୍ତ କେତେବେଳେ ବସିଲ ତମେ? ପା ଦାନ୍ତ ଜୁତା ପିନ୍ଧୁନ, ଜୁତା ହେଇ ପୁରା ପବନ ଦଉଛି, ନ ବାହାରକୁ ଆସିଲେ ହେଇଥାନ୍ତାନି। ତମ ଭୋକ ଲାଗିଲାଣି ସକାଳୁ? ଦିଦି ସ୍କୁଲ ଟିଉସନ୍ ଯିବ, ସେଇଥିପାଇଁ ସେ ଖାଉଛି, ବୁଝିପାରିଲ? ଦିଦି ଟିଉସନ୍ ଯିବ, ତମେ ଯିବ ନା ଟିଉସନ୍ ଯିବ? ଯାଅ ଯାଅ ଯାଅ, ଯୁଆଡ଼େ ଯାଉ ତା ଯାଉ, ତାକୁ କିଛି ମୋର କହିବାର ନାହିଁ। ଗତକାଲି ତ ରୋଡ଼ ଗୋଟେ ହାତ କ୍ୟାମେରା ଅଛି, ଗୋଟେ ହାତ ବ୍ରସ୍ ଧରିକି ଖୋଲି ପାରିବିନି। ହୁଁ, ଯୋଉ ହେଲା ହେଲା, ଉଠ, ମୁଁ ବ୍ରସ୍ ଧୋଇ ସେଟା ନିଅ, ଦାନ୍ତ ଘଷ, ଦାନ୍ତ ଘଷ ତ ଏଇଠି ହେଲା। ମୁଁ ଆସୁଛି ଶୀଘ୍ର, ଆସିଲେ ମୁଁ ଧୋଇଦେମି। ପାଉଁଶ କାଟିଦିଏ। ବାସି କାମ କିଛି ହେଇନି, ମୁଁ ଆପଣଙ୍କୁ ଦେଖୁଛି ଯେ କ'ଣ ଦିନ କରୁଛି। ଏବେ ସୁଜି ଦେଇ ସାରିଲିଣି, କାମ ସରିଲାଣି। ମୁଁ ଯାଇ କ'ଣ କ'ଣ କରୁଛି ଦେଖୁଛି ଆପଣଙ୍କୁ। କି ଶୀତ ଲାଗୁଛି, ସର୍ଫ ପାଣି ପଡ଼ି ଯାଇକି ଦିନଟା ବାନ୍ଧି ଯାଇଛି। କେତେ ସର୍ଫ ଲାଗୁଛି।
ମୋତେ କଳାଟି ଛଡ଼େଇ ଆସେନି, ତଥାପି ମୁଁ କଳା ଛଡ଼େଇବା ଚେଷ୍ଟା କରେ ସବୁବେଳେ। ଆଉ ଝିଅ ଥିଲି, ହାଣ୍ଡିକୁ ବାସନ ମା ପକାଏ ମାଜିବା ପାଇଁ, କଦା କଦି କୁହେ ମା ବାସନ ମାଜିଦେ ବୋଲି। ବାସନ ମାଜିଲା ବେଳେ ଧଳା ମାନେ ଯେଉଁ ଥାଳି ଫାଳି ମାଜିଦେମି, କଳା କଢ଼େଇ ହାଣ୍ଡି ବିଲକୁଲ ମାଜିଦେମି, ରଖିଦେଇ ପଳେଇ ଆସିମି। ଝିଅ ଲାଇଫ୍ ଅନ୍ୟ ପ୍ରକାର, ବାହାଘର ପ୍ରକାର ଲାଇଫ୍ ଗୋଟେ ଅନ୍ୟ ପ୍ରକାର। ଚାଲିଛି 8 ଦିନ ଧରି କାମ ଚାଲିବ ଆଜି। ସକାଳ ସକାଳ ଏଇଟା କାମ ସବୁ ରହିବ ଆଜି। ଆଜି ଟିକେ ଅଣ୍ଡା କରିଛନ୍ତି ନା। ବିଛଣା ଏବେ ଉଠେଇବି, ବିଛଣା ଉଠେଇକି କାମ ସାରିବି। ଝରକା ଖୋଲା ହେଲା। ମନ ହେଲେ ନୁହେଁ, ମୋର ତ ସମୟ ହଉଛି, ପାଠ ପଢୁଛି ତାକୁ, ମନ ହେଲେ ନୁହେଁ। ୟାଙ୍କର ବା ଆଗରେ ରୋଷେଇ ଆଗରେ କରିବୁ, ଖାଇବାକୁ ଦେବୁ ଆଗରେ, ତାପରେ ଯାଇକି ପାଠ ପଢେଇବୁ। ହାଣି ତୁ ଯାହା କରୁଛୁ କର। ଏ ମା ଆଡ଼ି ବିଛଣା ଉଠେଇକି କାମ ସାରିମି। ତା ବାବା ବୋଧେ ଆଇଲେ କି କଣ ବୋଧେ, ଝିଅ ତା ଦୌଡ଼ି ପଳେଇଗଲା। ହୁଁ, ତା ବାବା ଆଇଲେ। ଘରେ କେତେ କାମ ଅଛି। ଭାଇନା ସ୍କୁଲ ଯାଉଛନ୍ତି ବୋଲେ ତାଙ୍କ ଆଗରେ ଖାଇବାକୁ ପିଇବାକୁ କରିକି ମୁଁ ଦିଏ। ଭାଇନା ତରକାରୀ ଆଉ ପୁରୀ ଗୁଲଗୁଲା ନେଇ ଆଇଲେ, ଝିଅ ହେଇଯିବ। ବିଛଣା ଉଠୁଛି ମାମା, ବିଛଣା ଭଳିଆ କର, ବିଛଣା ପଡୁଛି ନା। ଭାଇନା ଆଇଲେଣି। ଭାଇନା ଆସିକି ମଝି କ'ଣ କରୁଛନ୍ତି? କ'ଣ କରୁଛ?
ମୋବାଇଲ ଫଟୋ ଦେଉଛନ୍ତି ତାଙ୍କର। ଜଣା ପଡ଼ୁନି ଲୋକଟା ସ୍କୁଲ ଯାଇଥିଲେ ବୋଲି ଜଣା ପଡ଼ୁନି।
ସରପଞ୍ଚ।
ମାନେ ବଡ଼ ପଇସା ବାହାରିଲା, ମୁଁ ରଖିଦେଲ, ଆଇଲା ଜମା ଆଇଲା। ଝିଅ ଖାଲି ପଇସା ଦେଲା, କଣ କହୁଛି, ପଇସା ଦିଅ, ପଇସା ଦିଅ, ପଇସା ଦିଅ ହଉଛି। ମାମା ଆସିଗଲା। ଟିଂ ଟିଂ। ମୋର ଆଜି ନା 2 GB net ସରିଯାଇଛି ନା। ପ୍ଲିଜ୍ ମୋ ସେ ଫଟୋ ଗୁଡ଼ା ମୋତେ ଦେଇଦିଅ। ଆଜି ଆପଣ କମେଣ୍ଟ କରିଦେଲେଣି ମୁଁ ଆଜି କେମିତି ଦେଖାଯାଉଛି। କମେଣ୍ଟରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଲଗେଇଛି। ସେଦିନ ଆଣିଥିଲି, ଲଗେଇଥିନି, ଦେଖିଥିବେ ବୋଧେ। ମୁଁ ଆଜି ଲଗେଇଛି, କେମିତି ଲାଗୁଛି ମୁଁ କମେଣ୍ଟ କରି ଜଣାଇବେ। କ'ଣ ହେଇଛି? ପିଠା, ପଖାଳ ଭାତ, ମଟନ ତରକାରୀ ଭାଇନା ଖାଉଛନ୍ତି ବସିକି। ଝିଅ ତ ତାଟିଆ ନେଇକି ଆଇଲାଣି।
ଦିଟା ଆନି।
ଦୁଇଟା କାଇଁ ଆଣିଲ?
ଗୋଟେ ଆଣିବିନି।
ଝିଅ ପୁରୀ।
ତ କଣ ପଡ଼ିବ?
ବୁଲୁବୁଲା ଭାଇ ଆଣିଛନ୍ତି।
ତ କଣ ପଡ଼ିବ?
ମାନେ ସତ ଲୋ, ଆଉ ଟାଟିଆ ଦରକାର ଥିଲା ଲୋ, ଗୋଟେ ଛାଡ଼ିଲେ ଆସିନେ ହେଇଯାଇଥାନ୍ତା। ଆମେ ଜରିରେ ଖାଇଦେବା ମା ଝିଅ, ଆମେ ମା ଝିଅ ପା ସାଙ୍ଗ ହେଇ ଖାଇଦେବା।
ହୁଁ। ଇଏ ଇଏ ଇ।
ଦେଖି ବାବା ଆଇଁଷ ପକେଇଦେବ, ଆଜି ଗୁରୁବାର।
ଏଇ ମାମା ଦି ଦବ।
ମୋତେ ସେ 5 ଟଙ୍କା ତମେ ଦବ।
କାହିଁକି?
ଆଉ ଆଉ
ଆଉ ଆଉ ମତେ ଦେଲନି କଣ 5 ଟଙ୍କା?
କି ହେଲା?
ଦିଟା।
ବାବା ଦେଲେ ପଇସା।
ଏଇବା।
ବାବା ମୋର ଅଲଗା, ମୋ ମାମା ମୋର ଅଲଗା କି?
ଏଇ ଦେଖ ମାନେ ପଇସା ଭୁଲ ଭୁଲ ତ ପକେଇ।
ପଇସା ପକେଇ ଦେଇ ସାରିଲାଣି ତା 5 ତାର। ଇସି ଇସି ଇସି, ଦେଖନ୍ତୁ କେତେ ବଦମାସ, ପଇସା ପକେଇଦେଲା ତରକାରୀ। ଏଇଟା ମାମା ତଳେ ଥାଉ, ତାକୁ ଧୋଇଦେନେ ଖାଇବା, ହାତ ଧୋଇଦେନେ ପୁଣି ନେଇକି ଯିବ ହେଲା। ଖାଅ। ଧନ ଦ୍ୱିପହର ହଉନି ନା, ଆଜି ଇଚ୍ଛା ହେଇଛି ପୁରା ଶୁଦ୍ଧ ଖାଇବା। ଡାଲି କରିଦେମି, ଟମାଟୋ ଆଳୁ କଡ଼େଇ ବଘରା କରିଦେମି, ଆଚାର ଲଗେଇ ଖାଇବା। କ'ଣ କହୁଛ?
ପକେଇଥିଲ ୟାକୁ।
ଶୁଦ୍ଧ ଖାଇବା। ପରିବା ବାଲା ଆସୁ ଦରକାର। ଦେଖ, ଖାଲି ଗୁଳି ହେଉଛି କି ନ ଖାଇକି।
ମୁଁ ଖାଇକି ମାମା ଗୁଡ଼ି ହଉଛ, ଗୁଡ଼ି ହଉଛ।
ସେଟା ଭାରି ବଦମାସ, ଖାଇବା ଭାରି ବଦମାସ କରେ।
ଖାଇକି ଗୁଡ଼ି ହଉଛ। ହଁ, ଖାଇକି ଗୁଡ଼ି ହଉଛ।
ତୁମେ ଅଣ୍ଡା ଖାଇବନି? ହଁ।
ସେ ଖାଇସାରନ୍ତୁ, ମୁଁ କଥା ହେଉଛି।
ମାମା
ଲୋ, ଗୋଟିଏ ଅଛି ଲୋ। ନା ଲୋ, ତଳେ ଗୋଟେ ଶୁଆ ଅଛି ନା କଣ ଲୋ? ଆଉ ସବୁ ଗଲା କଣ ଲୋ? ଆଉ ସବୁ ଗଲା କଣ ଲୋ? ହଁ, ହାତ କେମିତି କାମ ସବୁ। ଓଇ ଖୁଡ଼ି, ଓଇ, ଆଉ ଖାଇଲୋ? ଓଇ, ଗଲା କୁଆଡ଼େ ଲୋ? ଚାଲ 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 ଲୋ। ତୁ ରସୁଣ ପିଆଜ ଅଦା ଫ୍ୟାକ୍ଟ୍ରି କରୁଛୁ ଗଲୁ? ପଳେଇ ଚାଲ, ପଳେଇ ଚାଲ, ରହିଚାଲ, ମୁଁ ଅଛି ଲୋ। ମୁଁ କରିଦେଇଛି, ମୁଁ ଭାଜେ। ଆୟ, ମୁଁ ଚାଲିଲି, ତୋ ମୋବାଇଲ ନେ।
କୋଉଠି ରଖିଥିଲି ବୁଢାରେ ନେଇ ଯାଇକି ରଖିଦେଇଥିବୁ।
ଏ ତୋ ମୋବାଇଲ ରହିଲା, ମୁଁ ଚାଲିଲି। ଚାଲ
ପାଇଗଲି ଖୋଜି ଖୋଜିକା ଲାଷ୍ଟକୁ ଇଏ କତିକି ଆଇନି।
ଚାଲ। ମାନେ ପଇସା କଣ କଲୁ? ଚାଲ, ଚାଲୁନୁ। ଯାଉଛି ଘରକୁ, ପଳେଇବି ଏବେ।
ମାମା ଗୋଟେ ପଡ଼ିଗଲା।
ଜୁତା ପିନ୍ଧିବନି କି?
ହଁ ମାମା, ମତେ ତାବେ
ହୁଁ, ମୋ ଜୁତାରେ ମତେ ଦଉନ। ଆସ, ଚାଲିନି ଘରକୁ।
ମତେ ମାମା
ଦେଖିପାରୁଥିବେ ଭାଉଜ ଆମର ଶାଗ ନା ମୁଁ ଜାଣିନି, କିନ୍ତୁ କ'ଣ ତୋଳୁଛନ୍ତି ବସି।
ଶାଗ ଉପୁଡ଼ିଗଲା ଶାଗଟା। ମୋ ହାତ ତୁଳିନେବି, କାଟିମିନି ବି ବହଳିଆ ହେଇଛି ବୋଲି।
ମୁଣ୍ଡରେ ଗୋଟେ କପଡ଼ା ଗୁଡ଼େଇଛନ୍ତି, ଏଇ ଯୋଉ ଯାତ୍ରାବାଡ଼ି କପଡ଼ା।
କପଡ଼ା ପ୍ଲାକୁଟେ ବ୍ୟାଗ ଗୋଟେ କିଣିକି ଆଣିଛି କପଡ଼ା।
ଏ ନୁଚେଇ ଦେଲା ଦେଖିଲ।
ଲୁଚିବିନି ଦେଖୁ।
ଏଇ ଶାଗ ତୋଳା ଚାଲିଛି। ଆଜି ରୋଷେଇ କ'ଣ ହବ?
ଆଜି ଶାଗ ଭଜା ହେବ, ଡାଲି ହେବ, ଟମାଟୋ ଆଳୁ ଚକଟା ଚକଟା ହେବ, କଡ଼େଇ ବଘରା ଆଉ ପାମ୍ପଡ଼ ହେବ। ଆଜି ଶୁଦ୍ଧ ନିରାମିଷ ଖାଇବା କରିମି ଶାନ୍ତିରେ ଫୁଲ କଦଳୀ
ଯିଏ ଖାଇବାର ଇଚ୍ଛା ଆସିକି ପହଞ୍ଚିଯିବ।
ମାମା କଣ କରୁଛ?
କଦଳୀ ପତ୍ର ଆଣି ଖାଇବି ଆଜି।
ମାମା ନେଲୋ।
ମୁଁ ଆଡ୍ରେସଟା କହିଦେଉଛି, ଭଦ୍ରକାଳୀ।
ଏ ହେଇ ହେଇ
ତାପରେ
ଆଉ କ'ଣ ମୁଁ ଜାଣିନି।
ଭଦ୍ରକାଳୀ ମନ୍ଦିର ଆର ପଦା
ଆରପଦା।
ନା ରଘୁପତି ବିନ୍ଦା?
ନା, ସେଇ ଏକା ଏକା ଜାଗା।
ରଘୁପତି ବିନ୍ଦା, ଭଦ୍ରକାଳୀ ସାହି, ରଘୁପତି ବିନ୍ଦା। ଆମ ଗାଁ ନାଁ ହେଉଛି ରଘୁପତି ବିନ୍ଦା।
ଆମ ଗାଁ ଗୋବିନ୍ଦ ବିନ୍ଦା।
ଇଏ ଏଇ ଗୋଟେ ଛୁଆଟେ ଅନ, ଇଏ ଖାଲି କୋଉଠି ଗଳୁଛି ବାଡ଼ ଭିତରେ।
ଏ କତ କରୁଛେ?
କିଏ କହନି?
ମଣିକ ଦବୁ ଦବୁ।
ମଣ୍ଟି ସତରେ କଣ ନମ୍ବର ଦେଇଥିଲି। ପାମ୍ପଡ଼, ଅଣ୍ଡା ଭୁଜିଆ, ଶାଗ ଭଜା, ଆଳୁ ଚକଟା, ଡାଲି।
ଆଉ ଶୋଇଥିଲୁ କି ଆଗତୁରା?
ଏଇଠି ତାର କୁଳି ଆଣିଛି, ଭାଇ କେନା ଖାଉଛନ୍ତି, ଖାଇଥାନ୍ତୁ।
ର।
ମୁଁ ପରିବା ନେଇକି ଆସେ। ପରିବା ଆଇଲାଣି ନା, ପରିବା ନ ଆଣିଲେ ହବନି। ମୋ ଜାଗା ନେଇକି ଯା।
ନେଟ୍ ଧନ ବାଲାନ୍ସ ପକାଇବ ତ। ଏଇ ଏବେ ପଡ଼ିବନି ବାଲାନ୍ସ। ଦେଖନ୍ତୁ ମୋ ଖୁଡ଼ି, ମୋ କକା ଯାଉ, ଭଲ ଦେଖାଯାଉଛନ୍ତି।